Patnaik long live! Long live, long live! Naveen Patnaik long live! Long live, long live! Naveen Patnaik long live! Long live, long live!
ନବୀନଙ୍କ ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ହେବ ଅପରେସନ। ଏଥିପାଇଁ ସେ ଭୁବନେଶ୍ୱରରୁ ବିମାନ ଯୋଗେ ମୁମ୍ବାଇ ଯାତ୍ରା କରିଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ସେବାରେ ଯୋଗ ଦିଅନ୍ତୁ, ସେ ନେଇ ଆଶୁ ଆରୋଗ୍ୟ କାମନା କରି ବିଜେଡିର ନେତା, କର୍ମୀ ଓ ସେବାୟତମାନେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି। ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ତେବେ ମହାପ୍ରଭୁ ଅଣସର ଘରରେ ଅଛନ୍ତି। ଆଜିଠାରୁ ଜଗନ୍ନାଥ ମହାପ୍ରଭୁ ଉଠିବା ପର୍ଯ୍ୟନ୍ତ ତାଙ୍କର ଫୁଲ, ଚନ୍ଦନ, କର୍ପୂର ଓ ତେଲ ନବୀନଙ୍କ ପାଇଁ ଲାଗି ହେବ ବୋଲି କହିଛନ୍ତି ବିଜେଡି ନେତା ତଥା ବରିଷ୍ଠ ଦଇତାପତି।
ଆଜି ସମସ୍ତେ ଏଠି ପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛି ରହିକି ସମସ୍ତେ ସମୂହ ଦୀପଦାନ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ କିପରି ସୁସ୍ଥ ହେଇକି ଚଞ୍ଚଳ ଫେରି ଆସନ୍ତୁ। ଆଜି ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସମୂହ ଦୀପଦାନ କରି ସମସ୍ତଙ୍କ ପାଖରେ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଯେ ନବୀନ ବାବୁ ତୁରନ୍ତ ସୁସ୍ଥ ହେଇକି ଆସନ୍ତୁ। ପ୍ରିୟ ନେତା, ସମସ୍ତଙ୍କର ପ୍ରିୟ ନେତା, ଯିଏ ହୃଦୟର ମଣିଷ, ଯିଏ ଦରଦୀ ମଣିଷ, ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଯେଉଁ ଭୂମିକା ରହିଛି ନବୀନ ବାବୁଙ୍କର, ସମସ୍ତେ ତାଙ୍କୁ ଏତେ ଭଲ ପାଉଛନ୍ତି, ଝୁରୁଛନ୍ତି ସମସ୍ତେ ଯେ ନବୀନ ବାବୁ କିପରି ଚଞ୍ଚଳ ସୁସ୍ଥ ହେଇକି ଆରୋଗ୍ୟ ହେଇକି ଆସନ୍ତୁ। ସେଥିପାଇଁ ସମସ୍ତେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରେ ସାମିଲ ହେଇଛନ୍ତି।
ମହାପ୍ରଭୁ ଅଣସରରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଜିଠାରୁ ଜଗନ୍ନାଥ ଉଠିବା ପର୍ଯ୍ୟନ୍ତ ତାଙ୍କର ଫୁଲ, ଚନ୍ଦନ, କର୍ପୂର, ତେଲ ନବୀନ ପଟ୍ଟନାୟକଙ୍କ ପାଇଁ ଆଜିଠାରୁ ଲାଗି ହେବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ପୁଣି ରଥଯାତ୍ରା ଦିନ ଆମର ସମସ୍ତ ସେବାୟତ ଭାଇମାନେ ଯାଇ ନିମନ୍ତ୍ରଣ କରିକି ଆସିଛନ୍ତି। ସେ ସୁସ୍ଥ ହେବେ, ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଦେଖିବେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସମସ୍ତେ ଆସି ପ୍ରାର୍ଥନା କରୁଛନ୍ତି, ନବୀନ ପଟ୍ଟନାୟକ କେମିତି ତାକୁ ଯେଉଁ ଦେହ ଦେଖିବା ପାଇଁ ଯାଇଛନ୍ତି ବମ୍ବେକୁ, ଅପରେସନ ହେବ କାଲି ସକାଳୁ। ଆଉ ପ୍ରଭୁ କେମିତି ନବୀନ ପଟ୍ଟନାୟକଙ୍କୁ ପୁଣି ସୁସ୍ଥ କରିକି ଓଡ଼ିଶାକୁ ଆଣିବେ, ସେ ଓଡ଼ିଶାର ପୁଣି ଜନସାଧାରଣଙ୍କର ନେତୃତ୍ୱ ନେବେ, ସେଥିପାଇଁ ଆଜି ସମସ୍ତେ ପ୍ରାର୍ଥନା ଏଠି କରିଥିଲୁ। ଏଠି ସମସ୍ତ ଦୀପଦାନରେ ସମଭାବେ ଯୋଗ ଦେଇଛନ୍ତି। ସବୁ ବର୍ଗର ଲୋକ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଆଜି ପୁରପଲ୍ଲୀରେ ସମସ୍ତେ ଯେଉଁଠି ଦେଖୁଛନ୍ତି, ଆମକୁ ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ କେବେ ଆସିବେ, କ'ଣ କେମିତି ହେଇଛି, କ'ଣ ଦେହ ହେଇଛି। ତେଣୁ ସମସ୍ତଙ୍କର ଉତ୍କଣ୍ଠା ଅଛି। ଜଗନ୍ନାଥ ସମସ୍ତେ ତାଙ୍କର ଭକ୍ତ, ସେ ଜଗନ୍ନାଥଙ୍କ ଭକ୍ତ ସେ ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି ଯେଉଁ ବମ୍ବେ, ସେ କାଲି ଅପରେସନ ହେଇ ନିଶ୍ଚିତ ଭାବେ ଜଗନ୍ନାଥଙ୍କ କୃପାରୁ ପୁଣି ଆସି ଲୋକଙ୍କ ସେବାରେ ରହିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।